ଗୋଟେ ସୁପରହିଟ୍ ଫିଲ୍ମ ଦେଲା ପରେ ନେକ୍ସଟ ଫିଲ୍ମ ପାଇଁ ପ୍ରେସର ଥାଏ ଯେ ଏଇ ଫିଲ୍ମଟା ମୁଁ ହିଟ୍ କରେଇଦେଲି, ନେକ୍ସଟଟା ନ କଲେ ଅସୁବିଧା।
ଏଠି ଆଉ ଗୋଟେ ପ୍ରେସର ଥାଏ ଓଡ଼ିଶା ଇଣ୍ଡଷ୍ଟ୍ରିରେ, ଗୋଟେ ବାହାର ଇଣ୍ଡଷ୍ଟ୍ରିରେ ପ୍ରାୟତଃ ନଥିବ ବୋଲି ମୁଁ ଭାବୁଛି। ଏ ଫିଲ୍ମଟା ତ କରିଦେଲି, ଆଉ ଗୋଟେ ଫିଲ୍ମ ମିଳିବ କି ନାହିଁ।
ଆଚ୍ଛା, ଅଲିଉଡରେ ଡାଇରେକ୍ଟର ମାନେ ବେଶୀ ପଇସା ନିଅନ୍ତି ନା ହିରୋ ହିରୋଇନ ବେଶୀ ପଇସା ନିଅନ୍ତି? ଅମିତାଭ ବଚ୍ଚନକୁ ଦେଖିବା ଗୋଟେ ଡ୍ରିମ୍।
Vijay Dinanath John.
କିନ୍ତୁ ଆପଣ ଦିୱାରରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲେ। ଫାଷ୍ଟ ଯେତେବେଳେ ଆପଣ ଫେସ୍ ଟୁ ଫେସ୍ ହେଲେ ଅମିତାଭ ବଚ୍ଚନଙ୍କ ସହିତ?
କହନ୍ତିନି ଯୋଉ ଭୟ, ଗୋଡ଼ ହାତ ଥରିବା, ଇଏ ମୁଁ କାହା ପାଖକୁ ଯାଉଛି, କେମିତି ୟେସ୍।
ଥରିଲା ଗୋଡ଼ ହାତ?
ମୁଁ ତାଙ୍କ ଚେୟାରରେ ଥରେ ବସି ପଡ଼ିଥିଲି। ତାଙ୍କର ଚାରିଟା ପ୍ଲାଷ୍ଟିକ ଚେୟାର ଯୋଡ଼ା ହେଇକିରି ହାଇଟ୍ କରାଯାଏ। ବଚ୍ଚନ ସାହେବ ସର୍ଟ ଜାଗାରୁ ଆସିବେ, ଆମେ ଏଠି ଠିଆ ହେଇଥିଲୁ, ଆସିବୁ, ସେ ଦୌଡ଼ିକି ପଳେଇ ଆସିବି, ମୁଁ ବସି ପଡ଼ିଛି। I don't know, ପଛ ଆଡ଼ୁ ଆସି କାନ୍ଧଟାରେ ହାତ ପଡ଼ିଲା।
କେମିତି ଲାଗିଲା?
मेरे कुर्सी पे बैठा है। ଅଜୟ ଦେବଗନ ବହୁତ ବାଳୁଙ୍ଗା, ଯାହାକୁ କହିଲେ ଦୁଷ୍ଟାମି। ସିଏ ଆମେ ସବୁ ଟିମ୍ କରିଦେବୁ। ଆଜି ଟାର୍ଗେଟ ହେଲା, ଆଉ ଯଦି ଅଜୟ ଦେବଗନ ସଞ୍ଜୟ ଦତ୍ତ ଅଛନ୍ତି ତାହେଲେ ପୁରା ସମାନ।
ଓଡ଼ିଶାରେ କୋଉ ଆକ୍ଟର କି ଆକ୍ଟ୍ରେସ୍ ବେଶୀ ଡାୟଲଗ ଭୁଲି ଯାଆନ୍ତି? ବାଜିରେ ଆପଣ ଡାଇରେକ୍ସନ ଦେବା ଷ୍ଟାର୍ଟ କଲେ ଓଲିଉଡ। ମିହିର ଦାସକୁ ଗୋଟେ ବଢ଼ିଆ ଏକ୍ସପେରିମେଣ୍ଟ କରାଯାଇଥିଲା ଭିଲେନ୍ କରିକି।
ରାଜି ହେଇନଥିଲେ ପ୍ରଥମେ। କହିଥିଲେ ଯେ ବମ୍ବେରୁ ବହୁତ ପିଲା ଆସୁଛନ୍ତି ଡାଇରେକ୍ସନ ଦେବା ପାଇଁ ଏବଂ ଭୁଲଭାଲ କାମ କରୁଛନ୍ତି, ତୁ ବୋଧେ ସେଇଆ କରିବୁ।
ଆଚ୍ଛା, ବାବୁସାନଙ୍କ ସହିତ ଏତେ ଷ୍ଟ୍ରଙ୍ଗ ବଣ୍ଡିଂ ଆପଣଙ୍କର କେମିତି?
କମେଡି ସେନ୍ସଟା ବାବୁର ଯୋଉ ବହୁତ ଭଲ ଯେହେତୁ।
ଷ୍ଟାର ହେଇଗଲେ ହିରୋ ହିରୋଇନ ମାନେ ବଦଳି ଯାଆନ୍ତି।
ବଦଳି ଯାଆନ୍ତି, କିନ୍ତୁ ନ ବଦଳିବାର ଅଭିନୟ କରନ୍ତି।
ଅନୁଭବ ମହାନ୍ତିଙ୍କର ଗୋଟେ ଓରା ଅଲଗା, ସେ ଚାଲିବା ଓରା ତାଙ୍କର ଗୋଟେ ନିଆରା ଅନ୍ଦାଜରେ ଚାଲିବା, ଆଗକୁ ବଢିବା।
ଅନୁଭବ ଠିଆ ହେଲେ ଯୋଉ କହନ୍ତିନି ରିଅଲ ଗୋଟେ ସୁପରଷ୍ଟାର ଠିଆ ହେଇଛି, ଷ୍ଟାର is, ଆମେ ଯେମିତି ବମ୍ବେରେ ଯଦି କମ୍ପେୟାର କରୁଛେ ଆମେ ଯେ ହଁ ସଲମାନ ଖାନ ଠିଆ ହେଇଛନ୍ତି ଷ୍ଟାର, ସୋ ତାଙ୍କର ସେ ଯୋଉ ଲାର୍ଜର ଦ୍ୟାନ୍ ଲାଇଫର ଶୈଳୀଟା ତାଙ୍କ ପାଖରେ ଅଛି।
ନମସ୍କାର, କଳିଙ୍ଗ ଟିଭିର ପଡକାଷ୍ଟ କଥା ପଛର କଥାକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଫିଲ୍ମରେ ଦୁଇ ହିରୋ ଥାନ୍ତି, ଏକ ଆଗରେ ଯାହାଙ୍କୁ ଆପଣ ଦେଖିପାରନ୍ତି, ଆଉ ଜଣେ ହିରୋ ଥାନ୍ତି ଯେଉଁମାନେ ପଛରେ ରହିଯାଆନ୍ତି। ତାଙ୍କୁ ପ୍ରଶଂସା ମିଳେ, କିନ୍ତୁ ସେ ବହୁତ କମ୍ ସାମ୍ନାକୁ ଆସନ୍ତି। ସେ ହେଉଛନ୍ତି ଫିଲ୍ମର ଡିରେକ୍ଟର, ଯାହାଙ୍କର ଗୋଟେ ବଡ଼ ରୋଲ୍ ଥାଏ ଫିଲ୍ମକୁ ହିଟ୍ କରିବାରେ। ଆମ ସହିତ ଅଛନ୍ତି ଅଲିଉଡ ଜଗତର ଜଣେ ଚର୍ଚ୍ଚିତ ଡାଇରେକ୍ଟର, ଯାହାଙ୍କୁ ଆପଣ ବହୁତ ଭଲ ପାଇବା ଦେଇଛନ୍ତି, ତାଙ୍କୁ ଆପଣ ବହୁତ ଭଲ ଭାବରେ ଜାଣନ୍ତି ବି, ଅଶୋକ ପତି ଆଜି କଳିଙ୍ଗ ଟିଭିର ପଡକାଷ୍ଟରେ ଆମ ସହିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ।
ସମସ୍ତଙ୍କୁ ନମସ୍କାର।
ନମସ୍କାର।
କଳିଙ୍ଗ ଷ୍ଟୁଡିଓ ସମସ୍ତ ଦର୍ଶକଙ୍କୁ ବି ନମସ୍କାର।
ଆପଣ ବହୁତ ଜଲି ରୁହନ୍ତି ନା?
ସେଟା ତ ଡିପେଣ୍ଡ କରେ ବାଇ ନେଚର, କିଏ କେମିତିଆ କ'ଣ। ଆଉ କିଛି ଜିନିଷ ରହିବାକୁ ପଡ଼ିବ ନିହାତି ଭାବରେ, ନହେଲେ ଆମେ ଯେଉଁ କାମଟା କରୁଛେ ସେଇଟାରେ ମଣିଷକୁ ଆମେ ଜଲିନେସଟା ହିଁ ଦଉଛେ, ଏଣ୍ଟରଟେନମେଣ୍ଟ ଦଉଛେ, ତ ସେମିତି ଟିକେ ଆଉ
ଆପଣଙ୍କ ଫିଟନେସ୍ ଦେଖିକି ମୁଁ ପଚାରିଥାନ୍ତି, ଜିମ୍ ଯାଆନ୍ତି ଆପଣ?
ନା।
କେବେ ଯାଆନ୍ତିନି?
ଯାଇନି।
ଏବେ ଯାଏ ଯାଇନାହାନ୍ତି?
ନା, କିନ୍ତୁ ବହୁତ ଲୋକ ଆଡଭାଇସ୍ କରିଛନ୍ତି ଯେ ଯାଆନ୍ତୁ, ଭଲ ଲାଗିବ, ରୋହିତ ସେଟ୍ଟିଙ୍କ ପରିକା ଯିବେ ଯେତେବେଳେ କନଫିଡେନ୍ସ ବଢିଯିବ, ଭଲ ଲାଗିବ। ଯେଉଁମାନେ ଯାଇଛନ୍ତି ହୁଏତ ତାଙ୍କର ଏକ୍ସପିରିଏନ୍ସ ସେ ମୋତେ କହିଛନ୍ତି ସବୁବେଳେ, ବଟ୍ ଅନଫର୍ଚୁନେଟଲି ମୁଁ ଯାଇପାରିନି, ବଟ୍ ଇଚ୍ଛା ଅଛି। ସେଇ ଯୋଉ କହନ୍ତିନି ଅଳସୁଆମି।
କିନ୍ତୁ ଆପଣ ବହୁତ ବଢିଆ ମେଣ୍ଟେନ୍ କରିଛନ୍ତି।
ସେଇଟା ଜେନେଟିକ୍ କହିପାରିବି କିଛି ମାତ୍ରାରେ, କିଛି ମାତ୍ରାରେ ଖାଦ୍ୟଟାକୁ ଟିକେ ଜଗିବାଟା କହିପାରିବି।
ଗୋଟେ ସୁପରହିଟ୍ ଫିଲ୍ମ ଦେଲା ପରେ ନେକ୍ସଟ ଫିଲ୍ମ ପାଇଁ ପ୍ରେସର ଥାଏ ଯେ ଏଇ ଫିଲ୍ମଟା ମୁଁ ହିଟ୍ କରେଇଦେଲି, ନେକ୍ସଟଟା ନ କଲେ ଅସୁବିଧା।
ପ୍ରେସର ଦୁଇ ତିନି ପ୍ରକାରର ଥାଏ।
ଯେମିତିକି?
ଯେମିତି ମତେ ଲାଗୁଛି ଯେ ୱାର୍ଲଡରେ ଯେତେ ଫିଲ୍ମ ଡାଇରେକ୍ଟର ଗୋଟେ ପ୍ରେସର ରହିବ, ଯୋଉଟା ପ୍ରଶ୍ନ ଥିଲା ଯେ ଏ ଫିଲ୍ମଟା ହିଟ୍ ହେଇଗଲା, ନେକ୍ସଟ ଫିଲ୍ମଟା ଆଠାରୁ ବେଶୀ ଏକ୍ସପେକ୍ଟ କରିବେ ଲୋକମାନେ, ଆଠାରୁ ଭଲ ଚାହିଁବେ, ଆଠାରୁ ବେଶୀ ଭଲ କରିବାକୁ ପଡ଼ିବ, ନହେଲେ ସେଟାକୁ ଯୋଉ ଶବ୍ଦ ବି ଆମେ ଦେଇପାରିବା ଯେ ନାଇଁ।
ଅଶୋକ ପତି ତାକୁ ଆଡଭାଣ୍ଟେଜ ହିସାବରେ ନିଅନ୍ତି ନା ପ୍ରେସର ହିସାବରେ ନିଅନ୍ତି?
ଦେଖନ୍ତୁ, ଏଇଟା ଦୁଇଟା ଯାକ କଥା। ପ୍ରେସର ତ ସବୁ ଫିଜିକାଲି ତ ମେଣ୍ଟାଲି ତ ସେଇଟା ପ୍ରେସର ନା, ultimately pressure, it's a pressure ଯେ ମୋତେ ଆହୁରି ଭଲ କରିବାର ଅଛି। ମୁଁ ଯେମିତି କହିଲି ଯେ ଏଠି ଆଉ ଗୋଟେ ପ୍ରେସର ଥାଏ ଓଡ଼ିଶା ଇଣ୍ଡଷ୍ଟ୍ରିରେ, ଯୋଉଟା ବାହାର ଇଣ୍ଡଷ୍ଟ୍ରିରେ ପ୍ରାୟତଃ ନଥିବ ବୋଲି ମୁଁ ଭାବୁଛି, କାହିଁକିନା ମୁଁ ବାକି ଆଉ ଦୁଇ ତିନିଟା ଇଣ୍ଡଷ୍ଟ୍ରିରେ କାମ କରୁଛି। ସେଇଟା ହେଲା ଯେ ଏ ଫିଲ୍ମଟା ତ କରିଦେଲି, ଆଉ ଗୋଟେ ଫିଲ୍ମ ମିଳିବ କି ନାହିଁ। ଯଦି ଗୋଟେ ଫିଲ୍ମ ଖରାପ ହେଇଯିବ, ଆଉ ଯଦି ଫିଲ୍ମ ନ ମିଳିବ ମୁଁ ଚଳିବି କେମିତି? ଏଇଟା ବହୁତ ଭିତର କଥା ଆମ ଇଣ୍ଡଷ୍ଟ୍ରିର ମୁଁ କହୁଛି। ଲୋକମାନେ ବାହାରେ ବହୁତ ବାହ୍ୟସ୍ଫୋଟ ମାରିଥାଇ ପାରନ୍ତି, ବଟ୍ ଏଠି ଏଭ୍ରି ଡେ ଆଜି ପର୍ଯ୍ୟନ୍ତ କୋଉଠି ନା କୋଉଠି ପ୍ରତ୍ୟେକ ଦିନ ମୁଣ୍ଡରେ ଆସେ ଯେ କାଲି ସକାଳୁ ଯଦି ଫିଲ୍ମ ନ ମିଳିବ କ'ଣ କରିବୁ ଆମେ।
ସେଇଟା ତ ଛୋଟ ଡିରେକ୍ଟରଙ୍କ ପାଇଁ ଲାଗୁ ହବ ନା, କିନ୍ତୁ ଅଶୋକ ପତି କ'ଣ
ଛୋଟ ଡିରେକ୍ଟର, ବଡ଼ ଡିରେକ୍ଟର, ଫିଲ୍ମର ସଫଳତାକୁ ନେଇକି ଆମେ କହିଲେ, ବଟ୍ ମଣିଷର ସର୍ଭାଇଭାଲଟାକୁ ଆସିବ ତାର ରୋଜଗାରକୁ ନେଇକି। ଗୋଟେ ଏଠି ବହୁତ ବାରମ୍ବାର ହିଟ୍ ଦେଲେ ଯେ ତମେ ଗୋଟେ ବହୁତ ପଇସା ରୋଜଗାର କରୁଛ ଏବଂ ତମର ଫ୍ୟୁଚର ସିକ୍ୟୁର୍ଡ, ତମର ଫ୍ୟାମିଲିର ଫ୍ୟୁଚର ସିକ୍ୟୁର୍ଡ, ସେଇଟା ନାହିଁ।
ବହୁତ ହିରୋ ହିରୋଇନ କମ୍ପ୍ଲେନ କରୁଥିବେ ନା, ଅଶୋକ ପତି ତ ଖାଲି ବାବୁସାନକୁ ନେବେ, ଅନୁଭବକୁ ନେବେ, ଆଉ ଆମର କିଛି ନାହିଁ।
ଆଉ ଯେଉଁମାନେ ଟିକେ ବୁଝିଲା ସୁଝିଲା ଲୋକ ନୁହନ୍ତି, ସେମାନେ କମ୍ପ୍ଲେନ୍ କରନ୍ତି। ଫିଲ୍ମର ସ୍କ୍ରିପ୍ଟ ହିଁ ଡିସାଇଡ୍ କରେ ତାର କିଏ ହବ ହିରୋ। ଯେ ବାବୁସାନର ମୋର ଗୋଟେ ଫିଲ୍ମ ହିଟ୍ ହେଇଗଲା, ନିଶ୍ଚିନ୍ତ ଭାବରେ ନେକ୍ସଟ ଯେଉଁ ପ୍ରଡ୍ୟୁସରଟେ ଆସିବ, ସିଏ ଭାବିବ, ଆରେ ଆପଣଙ୍କ ଯୋଡ଼ି ହିଟ୍ ହେଇଯାଇଛି, ଆଉ ଗୋଟେ ବାବୁସାନକୁ ନେଇ କରନ୍ତୁ। ତ ଅଟୋମେଟିକ୍ ସେଇଟା ଗୋଟେ ଆସିଗଲା। ସେଠି କ'ଣ ଗୋଟେ ଡିରେକ୍ଟର କହିବ ଯେ ନା ନାଇଁ, ମୁଁ ବାବୁସାନକୁ ନେବିନି, ମୁଁ ଏଠି ଏକ୍ସ ଆଉ ଜଣଙ୍କୁ ନେବି? ହୁଏନି। ଚାଲ ଭାଇ, ମୋର ବି ତ ବାବୁସାନ ସହିତ ହିଟ୍ ହେଇଛି।
ମାନେ ପ୍ରଡ୍ୟୁସର ଆଉ ଡାଇରେକ୍ଟର ରିସ୍କ ନେବା ପାଇଁ ଚାହାନ୍ତି ନାହିଁ।
ଦେଖନ୍ତୁ, ପ୍ରଡ୍ୟୁସର ତ କେବେ ରିସ୍କ ନେବାକୁ ଚାହିଁବେନି, ବିଜନେସ୍ କରୁଛନ୍ତି। ସେଇ ଜାଗାରେ ରିସ୍କ ନେବେ ଯୋଉ ଜାଗାରେ ଗୋଟେ ମିନିମମ୍ ଗ୍ୟାରେଣ୍ଟିର ପ୍ରଫିଟ୍ ଥିବ।
ଆଚ୍ଛା, ହଲିଉଡରେ ଡାଇରେକ୍ଟର ମାନେ ବେଶୀ ପଇସା ନିଅନ୍ତି ନା ହିରୋ ହିରୋଇନ ବେଶୀ ପଇସା ନିଅନ୍ତି?
ଯେତେ ଉଡ୍ ଅଛି, ସବୁଠି ଆକ୍ଟର୍ସ ଅଧିକା, ହିରୋ ହିରୋଇନ ଷ୍ଟାର ତାଙ୍କୁ କୁହାଯାଏ, ସେମାନେ ଅଧିକା ପଇସା ନିଅନ୍ତି।
ଫିଲ୍ମ ଯଦି ହିଟ୍ ହଉଛି, ଆପଣ କୁହନ୍ତିନି ଆମକୁ ଦିଅନ୍ତୁ ପଇସା ବୋଲି?
କେହି ଶୁଣିବେନି।
ଶୁଣିବେନି?
ନା, ଶୁଣିନାହାନ୍ତି ଆମ ଇଣ୍ଡଷ୍ଟ୍ରିରେ ତ, ବାହାରେ କାଳେ ଶୁଣୁଥିବେ।
ଆପଣ ଦିୱାରରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଆପଣ ଥିଲେ ଅମିତାଭ ବଚ୍ଚନଙ୍କ ଫିଲ୍ମ।
କାମ କରୁଥିଲି।
ଆପଣ ଏଣ୍ଟ୍ରି କେମିତି କଲେ ଏଇ ଜାଗାକୁ?
ସବୁ ତ ଯେମିତି କହିଲି, ଈଶ୍ୱରଙ୍କର ଉପରେ ସେଇଟା ଡିପେଣ୍ଡ କରେ। ଦେଖ, ଗୋଟେ ଏମିତି କୋଇନ୍ସିଡେନ୍ସ ହେଲା ଯୋଉଟା ଶୁଣିଲେ ଲାଗିବ ଦୁଃଖ। ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଥିଲି ସେତେବେଳେ, ସହର ଜଳିଛି ବୋଲି ଗୋଟେ ଫିଲ୍ମରେ ଆସିଷ୍ଟାଣ୍ଟ କାମ କରୁଥିଲି ସୁଧାଂଶୁ ସାହୁ ଡାଇରେକ୍ଟରଙ୍କ ସହିତ। ବଟ୍ ଗୋଟେ ସମସ୍ୟା ଏମିତି ଗୋଟେ ଆମ ଭିତରେ ଘଟିଲା, ଯେଉଁଥିରୁ ମୋତେ ସେ ପିକ୍ଚରରୁ ଆଉଟ୍ ହେବାକୁ ପଡ଼ିଲା, ଯୋଉଟା ମୋ ପାଇଁ ଦୁଃଖର ସମୟ ଥିଲା ସେଇ ସମୟରେ। ବଟ୍ I don't know, ସେଇଟା ହିଁ ଭଗବାନଙ୍କର ନିର୍ଦ୍ଦେଶ ଥିଲା ଯେ ନାଇଁ, ସେଇ ଯେଉଁ ଭିତରେ ସେଇ ସମୟରେ ଯୋଉଟା ଗୋଟେ ଆସିଲା ଯେ ନାଇଁ, ମୁଁ ଅଭିମାନ ଗୋଟେ ରାସ୍ତା କାଢ଼ିଦେଲା ଯେ ନାଇଁ, ବମ୍ବେ ପଳେଇ ଯିବାଟା ଉଚିତ ଏଇ ସମୟରେ।
କୋଉ ମସିହାର କଥା ଇଏ?
ଏଇଟା ଯେତେବେଳେ ବାତ୍ୟା ହେଇ ପରେ ପରେ, ଏଇଟା 2000 ଜାନୁଆରୀ ଫେବୃଆରୀର କଥା। ଫେବୃଆରୀ 28ରେ ମୁଁ ଯାଇଥିଲି ସେଠି। ବଟ୍ ବଞ୍ଚିବା ପାଇଁ, ପଇସା ରୋଜଗାର କରିବା ପାଇଁ ଗୋଟେ ସ୍କେଡୁଲର ଭାବରେ ପ୍ରଥମେ ଆରମ୍ଭ କରିଥିଲି ଟିଭି ସିରିଏଲରୁ, DD 1ର।
କେତେ ଟଙ୍କା ପାଉଥିଲେ?
14,000 ଟଙ୍କା ଦରମାରେ ସେତେବେଳେ ମୁଁ ଚାକିରି କରିଥିଲି, ଯେଉଁଟା ହେଲା ସ୍କେଡୁଲ ବନେଇବି ଡେଲି ସୋପ୍ ସିରିଏଲର। ଯେହେତୁ ମିଲନ ଲୁଥରିଆଙ୍କ ସହିତ କାମ କଲି, କଚ୍ଚେ ଧାଗେ ଚୋରି ଚୋରି, ଏଇ ସୁଯୋଗରେ ମିଲନ ଲୁଥରିଆ ଦିୱାର ଫିଲ୍ମ କରୁଥିଲେ, ତେଣୁ ମୁଁ ଆଜି ଆସୋସିଏଟ୍ ସେଥିରେ କାମ ପାଇଲି ଏବଂ ମୋତେ ସୁଯୋଗ ମିଳିଲା ଅମିତାଭ ବଚ୍ଚନ, ସଞ୍ଜୟ ଦତ୍ତ, ଅକ୍ଷୟ ଖନ୍ନା ଏମାନଙ୍କ ସହିତ କାମ କରିବାର।
ଫାଷ୍ଟ ଯେତେବେଳେ ଆପଣ ଫେସ୍ ଟୁ ଫେସ୍ ହେଲେ ଅମିତାଭ ବଚ୍ଚନଙ୍କ ସହିତ?
ମୋର ଦାୟିତ୍ୱ ଥିଲା ଯେ ବଚ୍ଚନ ସାହେବଙ୍କୁ ମୁଁ ନେଇକି ସ୍କ୍ରିପ୍ଟ ପଢ଼େଇବି। ଫାଷ୍ଟ ଯେଉଁ ସକାଳେ ଆସି, ବଚ୍ଚନ ସାହେବ ବହୁତ ଟାଇମ୍ରେ ଆସନ୍ତି। ମୁଁ ତାଙ୍କ ବୟ ବି ବାହାରେ ଯିଏ ଥିବ, ସିଏ ତାର ସାର୍ଙ୍କୁ କହିଦେଲା ଯେ ସ୍କ୍ରିପ୍ଟ ଆସିଛି। ମୁଁ ଭିତରକୁ ଗଲି, ମାନେ ସେଇ ଯେଉଁ ମୋମେଣ୍ଟ ଯିବାଟା, ସେଇଟା ବୋଧେ ଯେଉଁ କହନ୍ତିନି ଯେଉଁ ଭୟ, ଗୋଡ଼ ହାତ ଥରିବା, ଇଏ ମୁଁ କାହା ପାଖକୁ ଯାଉଛି, କେମିତି ୟେସ୍, କ'ଣ କହିବି, କେମିତି କଥା ହେବି, ସେ ଯେଉଁ ଦରଦରା କଣ୍ଠରେ ବାହାରୁ ନଥିବ, "ଏକ୍ସକ୍ୟୁଜ ମି ସାର୍।"
ଥରିଲା ଗୋଡ଼ ହାତ? ଅମିତାଭ ବଚ୍ଚନ କଣ କହିଲେ?
ଅମିତାଭ ହଁ, ସେ ହଁ, ଶେଷ, ଆଉ ଆବାଜ ନାହିଁ।
ଆଉ କିଛି କହିଲେନି ଆପଣ?
କହିଲି, ମୁଁ ଫାର୍ଷ୍ଟ ଟାଇମ୍ ପ୍ରଣାମ କରିଥିଲି ପାଦ ଛୁଇଁକିରି, that is ଇଏ, ଆଣ୍ଡ ସାର୍ ସ୍କ୍ରିପ୍ଟ, ଏତିକି, ସେତିକିରେ ଆଉ କିଛି ନାହିଁ। ୟେସ୍ ନେଲେ ସେତିକି। ତାଙ୍କ ଚେୟାରରେ ଥରେ ବସି ପଡ଼ିଥିଲି। ତାଙ୍କର ଚାରିଟା ପ୍ଲାଷ୍ଟିକ୍ ଚେୟାର ଯୋଡ଼ା ହେଇକିରି ହାଇଟ୍ କରାଯାଏ।
ଆଚ୍ଛା, ସୁଟିଂ ସେଟ୍।
ସୁଟିଂ ସେଟ୍ରେ ଚାରିଟା ପ୍ଲାଷ୍ଟିକ୍ ଚେୟାର ଉପରେ ଉପରେ କରାଯାଏ, ଗୋଟେ ସାଲୋ ଟେପ୍ ଗୁଡ଼ା ହେଇଥିବ। ସେ ତ ମନିଟର ସାମ୍ନାରେ ତାଙ୍କର।
ସେଇଠି ଖାଲି ସେ ହିଁ ବସୁଥିଲେ?
ସେ ବସନ୍ତି। ଅବଭିୟସଲି ସମ୍ମାନ ଦେବା ଉଚିତ ତାଙ୍କ ଚେୟାରଟାରେ, ଆମେ କେମିତି ଗୋଟେ। ବଟ୍ ମୁଁ ଭାବରେ ବିହ୍ୱଳ ହେଇକିରି ଗୋଟେ ସର୍ଟ ସିଏ ଦେଲେ ବଢ଼ିଆଟେ, ମନିଟର ଦେଖିବାକୁ ପଡ଼େ। ଦୌଡ଼ିକି ଆସିବେ ସମସ୍ତେ କ'ଣ ମନିଟର ଦେଖିବା ପାଇଁ। ତ ବଚ୍ଚନ ସାହେବ ସର୍ଟ ଜାଗାରୁ ଆସିବେ, ଆମେ ଏଠି ଠିଆ ହେଇଥିଲୁ, ଆସିବୁ, ସେ ଦୌଡ଼ିକି ପଳେଇ ଆସିବୁ, ମୁଁ ବସି ପଡ଼ିଛି। I don't know, ପଛ ଆଡ଼ୁ ଆସି କାନ୍ଧଟାରେ ହାତ ପଡ଼ିଲା।
କେମିତି ଲାଗିଲା?
"मेरे कुर्सी पे बैठा है।" ମୁଁ କହିଲି ନାଇଁ, କିଛି ଆଉ କହିଲିନି। ତ ସେଇ ସବୁ ଖୁସି, ସେଇ ସବୁ ଇଏ, ବଟ୍ ଗୋଟେ ଏମିତିଆ
ସେ ସେଟ୍ରେ ବି ବହୁତ ଗମ୍ଭୀର ଲାଗନ୍ତି ନା କ୍ୟାଜୁଆଲ ରୁହନ୍ତି?
ଡିପେଣ୍ଡ କରେ ତାଙ୍କ ମୁଡ୍ ଉପରେ। ସିଏ ଯେତେବେଳେ ସର୍ଟ ଦବା ପୂର୍ବରୁ କିମ୍ବା ଭିତରେ କିଛି ବୋଧେ ମୋତେ ଲାଗେ, ଯେତେବେଳେ ସିଏ କ୍ୟାରେକ୍ଟର ଭିତରେ ଅଛନ୍ତି କି ରିଆଜ କରୁଛନ୍ତି, ଅଭ୍ୟାସ କରୁଛନ୍ତି ସେଇଟାକୁ, ସେ ସମୟରେ ସେ ସିରିୟସ୍ ରୁହନ୍ତି। କିନ୍ତୁ ଯେତେବେଳେ ଯେଉଁ ମୋମେଣ୍ଟ ଆସିଯାଏ, ଯଦି କିଛି ନାହିଁ, ସେ ମଜାକ କରନ୍ତି।
ଅଜୟ ଦେବଗନଙ୍କ ସହିତ ବି କାମ କରିଛନ୍ତି।
ସିଏ ବି ବହୁତ ଭଲ, ବହୁତ ହି ଭଲ।
ଅକ୍ଷୟ ଖାନ୍ନାଙ୍କ ସହିତ ବି କାମ କରିଛନ୍ତି।
ସିଏ ବହୁତ ବହୁତ ଫ୍ରେଣ୍ଡଲି ଅଜୟ ଦେବଗନ, ବହୁତ ମିକ୍ସିଂ, ମସ୍ତି ବାଲା ଏକଦମ। ସେଟ୍ ଉପରେ ତାଙ୍କର ମସ୍ତି ଚାଲିଥିବ, ପ୍ରାଙ୍କସ୍ ଚାଲିଥିବ, ଇଏ ଚାଲିଥିବ।
କଣ କରନ୍ତି?
ଅଜୟ ଦେବଗନ ବହୁତ ବାଳୁଙ୍ଗା, ଯାହାକୁ କହିଲେ ଦୁଷ୍ଟାମି। ସିଏ ଆମେ ସବୁ ଟିମ୍ କରିଦେବୁ, ଆମକୁ ସବୁ ସୋଲଜର ବନେଇବେ ସିଏ, ଟିମ୍ ବନେଇବେ। ଆଜି ଟାର୍ଗେଟ ହେଲା, ଆଉ ଯଦି ଅଜୟ ଦେବଗନ, ସଞ୍ଜୟ ଦତ୍ତ ଅଛନ୍ତି, ତାହେଲେ ପୁରା ସମାନ ଯେ ଆଜି ପ୍ରଡ୍ୟୁସରକୁ ହଇରାଣ କରିବାର ଅଛି।
ମାନେ ମଜାକରେ ନା ସିରିୟସଲି?
ସିରିୟସଲି ହଇରାଣ କରିବେ।
ଜାଣି ଶୁଣିକି?
ହଁ, ମାନେ ବହୁତ କିସ୍ସା ଅଛି, ବହୁତ। ରାତିରେ ତ ଆମେ ଚୋରି ଚୋରି ସୁଟିଂ କରୁଥିଲୁ ସିମଲାରେ। ଏଇ ରାନୀ ମୁଖାର୍ଜୀ ସୋନାଲି ବେନ୍ଦ୍ରକୁ ପୁରା ରାତି ଯାକ ଡରେଇବେ, ଭୂତ ହେଇ ଡରେଇବେ, ଇଏ କରିବେ। ମାନେ ଗୋଟେ ଋଷି ତ୍ୟାଗୀ ବୋଲି ଗୋଟେ ଥିଲା ପିଲା, ଆସିଷ୍ଟାଣ୍ଟ, ମୋଟା ହେଇକିରି, ତା କାନ୍ଧରେ ଧର ମୁଁ ବସିବି, ପୁରା ଧଳା ପିନ୍ଧା ହବ।
ଏଇଟା ସୁଟିଂ ସେଟ୍ରେ?
ସୁଟିଂ ସେଟ୍, ରାତି ଯାକ ତାଙ୍କର ଚାଲିବ। ଅଜୟ ଦେବଙ୍କର ପୁରା ମସ୍ତି। ସଞ୍ଜୟ ଦତ୍ତ ସେମିତି, ସୁଟିଂ ଇଚ୍ଛା ହେଲା ସେତିକି, ଏତିକି ଥାଉ ଆଜି ସୁଟିଂ, କ'ଣ କରିବା ନା ଆଜି ବାଘ ଦେଖିବା, ମଞ୍ଚା ତିଆରି ହବ, ଇଏ ହବ, ସିଏ ହବ, ଆଜି କ୍ରିକେଟ ଖେଳ ହବ, ଇଏ ହବ।
ଯଦି କୋଉ ସିନିୟର ନିଜେ ଡିରେକ୍ସନ ଦେବା ଷ୍ଟାର୍ଟ କରିଦିଅନ୍ତି, ଡିରେକ୍ଟର କ'ଣ କରନ୍ତି?
ଦେଖ, ଏଗେନ୍ ମୁଁ ଯେମିତି କହିଲିନି, କୋଉ ବାଟରେ ତମେ ହ୍ୟାଣ୍ଡେଲ କରୁଛ, ସେ ଟ୍ରିକ୍ଟା ତମକୁ ଜଣାଥିବା ଦରକାର। ସବୁ ହବ କିଛି, କିନ୍ତୁ କାହାର ମନ ଦୁଃଖ ହବନି।
ନାଇଁ, ଆପଣ ସାଇଲେଣ୍ଟ ରୁହନ୍ତି କି ରିଆକ୍ଟ କରନ୍ତି?
ସେତିକି। ନା, ରିଆକ୍ଟ କଲେ ତ ସବୁ ସରିଯିବ।
କୌଣସି ଆକ୍ଟର ଯଦି ବାରମ୍ବାର ରିଟେକ୍ ନିଅନ୍ତି, ଆପଣ ରାଗି ଯାଆନ୍ତି ନା ଚୁପଚାପ ରୁହନ୍ତି?
ଦେଖନ୍ତୁ, ଅଯଥାରେ କୌଣସି କାରଣ ନଥିବ ରିଟେକ୍ ଜଣେ ନେଉଛି, ସେଟା ଗୋଟେ ରାଗିବାର କଥା ହବ। ଜଣେ ଲୋକ ଡାଇଲଗ ଘୋଷି ନଥିବ, ତାର କୋଉଠି ଯାଇକିରି ବାଜେ ଧନ୍ଦାରେ ଡାଇଲଗଟା ପଢ଼ି ନଥିବ, ସେଥିପାଇଁ ରିଟେକ୍ ନେଉଛି, ଅବଭିୟସଲି ସେଠି ରାଗିବାର କଥା। କାରଣ ତମ ଦାୟିତ୍ୱ ହେଲା ଡାଇଲଗଟାକୁ ଡାଇଲଗ ଟାଇମରେ ମନେ ରଖିବା, ଇନଷ୍ଟ୍ରକ୍ସନଟାକୁ କରେକ୍ଟଲି ଶୁଣିବା। ତମେ ଯଦି ତାକୁ ଭୁଲ କରିକିରି ଇଏ କରିବ, ତାହେଲେ ନିଶ୍ଚିନ୍ତ ସେ ଜାଗାରେ ତ ଗାଳି ପଡ଼ିଛି।
ଓଡ଼ିଶାରେ କୋଉ ଆକ୍ଟର କି ଆକ୍ଟ୍ରେସ୍ ବେଶୀ ଡାୟଲଗ ଭୁଲି ଯାଆନ୍ତି?
ପଡ଼ିବ। କ୍ୱଚିତ କିଛି ଆକ୍ଟରଙ୍କୁ ଛାଡ଼ିଦେଲେ ପ୍ରାୟ ଆକ୍ଟର ସେଇ ଡିସିପ୍ଲିନରେ ନାହାନ୍ତି।
ଭୁଲି ଯାଆନ୍ତି?
ଭୁଲି ଯାଆନ୍ତି ନା, ପଢ଼ୁନାହାନ୍ତି, ସବୁ ପ୍ରମ୍ପଟିଂ ଶୁଣିକି କଥାବାର୍ତ୍ତା କରୁଛନ୍ତି। ତମେ ଯେତେବେଳେ ଗୋଟେ ଇନ୍ଦ୍ରିୟ ତମର ଗୋଟେ ପଟକୁ କନସେନ୍ଟ୍ରେସନ୍ ରଖିଥିବ ଯେ ମୁଁ ଶୁଣିଲେ କହିବି, ସେଠି ତମେ ଅଭିନୟ କ'ଣଟା କରୁଛ? ଅଭିନୟ ଭିତରେ ତମେ ମଜିବାକୁ ହେଲେ ତମେ ତା ଭିତରେ ପିଇକିରି ରଖିଥିବ ଏବଂ ସେ ସମୟରେ ତମେ ଅଭିନୟ କରୁଛ। ତେଣୁ ତମେ କୋଉଠି ପଜେସ୍ ନେବ, କୋଉଠି ଡାଇଲଗ କହିବ, କୋଉଠି 5 ମିନିଟ୍ ହୁଏତ ସାଇଲେଣ୍ଟ ରହିବ, କୋଉଠି 2 ମିନିଟ୍ ଜୋରରେ କହିବ, ସେଟା ମାନେ କଣ୍ଠସ୍ଥ ହେଇଥିବା ଦରକାର। ତମେ ଯଦି କାନଟା ଥିବ ଯେ ସିଏ କହିଲେ ମୁଁ କହିବି, ତାହେଲେ ତମେ ମେକାନିକାଲ ଆକ୍ଟିଂ କରିବ। ଆ ଦ୍ୱାରା ଅଭିନୟରେ ପ୍ରଭାବ ପଡ଼ୁଛି। ଇଣ୍ଡଷ୍ଟ୍ରିର ଗ୍ରାମାର ବ୍ରେକ୍ ହେଇଛି, ଆଉ ଯେଉଁ ବାଟରେ ଫିଲ୍ମ ହେବା କଥା ସେମିତି ହେଉନାହିଁ, ସେଇଟା ଯେଉଁଟା ଭଲ ନୁହେଁ।
ବାଜିରେ ଆପଣ ଡାଇରେକ୍ସନ ଦେବା ଷ୍ଟାର୍ଟ କଲେ ଓଲିଉଡ। ମିହିର ଦାସକୁ ଗୋଟେ ବଢ଼ିଆ ଏକ୍ସପେରିମେଣ୍ଟ କରାଯାଇଥିଲା ଭିଲେନ୍ କରିକି। ଏଇ କନସେପ୍ଟ କେମିତି ଆସିଲା, ଆଇଡିଆ?
କନସେପ୍ଟ ନୁହେଁ, ମୁଁ ଯେତେବେଳେ ଫିଲ୍ମ ସବ୍ ଷ୍ଟୋରି ବମ୍ବେରେ ଥିଲାବେଳେ ଏଟାକୁ ତିଆରି କରିଥିଲି, ବାଜିର ଷ୍ଟୋରି। ଏବଂ ଏଥିରେ ଯିଏ ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟର, ଯିଏ ଭିଲେନ୍ କ୍ୟାରେକ୍ଟର, ସେ ବିଗିନିଂରୁ ଭିଲେନ୍ ନୁହେଁ। ତେଣୁ ଯେତେବେଳେ ସସ୍ପେନ୍ସର କଥା ଆସିବ, କିଏ ବୋଲି ଭିଲେନ୍ ଜଣାପଡ଼ିବନି, ତ ଦର୍ଶକ ଆମର ସ୍କ୍ରିପ୍ଟ ଯେତିକି ନଲେଜ ମୋର ମୁଁ ଜାଣିଥିଲି, ସେଇ ହିସାବରେ ଭାବୁଛି ଯେ ସେମିତି ଗୋଟେ ମୁହଁକୁ ବଛାଯାଏ ଯାହାକୁ ଲୋକ ଗେସ୍ କରିପାରିବେନି ଯେ ଇଏ ହିଁ ସେ ଭିଲେନ୍ ଥିବ ବୋଲି। ଏବଂ ମିହିର ଦାସଙ୍କ କ୍ଷେତ୍ରରେ କ'ଣ ଥିଲା, ମୁଁ ଜାଣିଥିଲି ଯେ ମିହିର ଦାସ ଗୋଟେ ଏମିତି ଛାପରେ ଥିଲେ ଯେ ସିଏ ଭୋଳାଶଙ୍କର ଫିଲ୍ମ କରିଥିଲେ, ସିଏ ଭଲ ପୁଅର ଚରିତ୍ର କରନ୍ତି, ସିଏ ଭରତ କ୍ୟାରେକ୍ଟର କରିଥିଲେ ଏବଂ ଭଲା ଭଲା ଚରିତ୍ର, ଭଲ ପୁଅ, ଭଲ ମଣିଷ, ଏସବୁ ଚରିତ୍ରରେ ସିଏ ଅଛନ୍ତି। ତେଣୁ ମୋର ଫିଲ୍ମର ଫାର୍ଷ୍ଟ ପାର୍ଟରେ ସେ ଗୋଟେ ଭଲ ମଣିଷ ଭାବରେ ତାଙ୍କୁ ଲୋକ ଗ୍ରହଣ କଲେ।
ତାଙ୍କ ପାଖକୁ ଯେତେବେଳେ ଆପଣ ଗଲେ ଆଉ ସ୍କ୍ରିପ୍ଟ ଦେଖେଇଲେ, ସେ କେମିତି ରିଆକ୍ଟ କଲେ?
ରାଜି ହେଇନଥିଲେ ପ୍ରଥମେ। କହିଥିଲେ ଯେ ବମ୍ବେରୁ ବହୁତ ପିଲା ଆସୁଛନ୍ତି ଡାଇରେକ୍ସନ ଦେବା ପାଇଁ ଏବଂ ଭୁଲଭାଲ କାମ କରୁଛନ୍ତି, ତୁ ବୋଧେ ସେଇଆ କରିବୁ, ତୋ ମୁଣ୍ଡ ଖରାପ ହେଇଯାଇଛି।
ମାନେ ସେ ଭାବିଲେ ଯେ ମୁଁ ତ ହିରୋ ହେଇକି ଥିଲି, ତୁ ମତେ କାହିଁକି ଭିଲେନ୍ କଲୁ?
ହଁ, ହିରୋ ଥିଲି, ପଜିଟିଭ ଥିଲି। ସିଏ ସେଇତିକି ଭାବୁନଥିଲେ, ସିଏ ଭାବୁଥିଲେ ଯେ ଦର୍ଶକ ଗ୍ରହଣ କରିବେନି, ମିହିର ଦାସର ମୁହଁଟାକୁ କେମିତି ଭିଲେନ୍ ଭାବରେ ନେବେ, ମିହିର ଦାସକୁ କୋଉ ହିସାବରେ ଆକ୍ସେପ୍ଟ କରିବେ। ସେ ସାମ୍ନାରେ ତ ହର ପଟ୍ଟନାୟକ ଅଛନ୍ତି, ସାମ୍ନାରେ ରାଇମୋହନ ଅଛନ୍ତି, କି ସାମ୍ନାରେ ଦୁଃଖୀରାମ ସ୍ୱାଇଁକି ଲୋକ ଦେଖି ଆସିଛନ୍ତି। ଭିଲେନ୍ କହିଲେ ଅମରୀଶ ପୁରୀ, ଭିଲେନ୍ କହିଲେ ଗୁଲଶନ ଗ୍ରୋଭର, ତ ମିହିର ଦାସ କେମିତି ଭିଲେନ୍ ହେବ? ସୋ ଯେତେବେଳେ ମୁଁ ତାଙ୍କୁ ବୁଝେଇବାକୁ ଚେଷ୍ଟା କଲି ଏବଂ ମୋର ଜିଦ୍ରେ ମୁଁ ରହିଲି, କୋଉଠି ନା କୋଉଠି ରାଜି ହେଇଥିଲେ ଏବଂ ଯାହାର ରେଜଲ୍ଟ ଭଲ ହିଁ ଲାଗିଥିଲା ଦର୍ଶକମାନଙ୍କୁ।
ହିରୋ ହିରୋଇନ ମାନଙ୍କର ନଖରାମି ଉଠେଇବା ପାଇଁ କେତେ ପେସେନ୍ସ ଦରକାର ପଡେ ଆପଣଙ୍କୁ?
ନିଶ୍ଚିନ୍ତ ଭାବରେ ପେସେନ୍ସ ରଖିବାକୁ ପଡ଼ିବ। ଯଦି ନଖରାମି କିଏ କରୁଛନ୍ତି, ତାଙ୍କୁ ବି କୋଉ ବାଟରେ କେତେବେଳେ ନରମ କେତେବେଳେ ଗରମ ହେଇକି ସମ୍ଭାଳିବାକୁ ପଡ଼େ। କେବଳ ହିରୋ ହିରୋଇନ୍ ନୁହେଁ, ଟେକ୍ନିସିଆନ୍ ବି ଥାନ୍ତି, ଲୋକ ଅଛନ୍ତି କ୍ୟାମେରା ଛାଡ଼ି ପଳେଇବେ, ଡିଓପି ଅଛନ୍ତି, ଲାଇଟମ୍ୟାନ୍ ଅଛନ୍ତି ହଇରାଣ କରିବେ। ଦରକାର ପଡ଼ିଲେ ଲାଇଟ୍ ବାଲା ଅଛନ୍ତି, ତମର ସିଫ୍ଟ ସରିଯାଉଥିବ, ସେ ଏତେ ଲେଟ୍ କରିବେ ଯେ ତମର ଆଉ ଥରେ ଗୋଟେ ସିଫ୍ଟ ଦେବାକୁ ପଡ଼ିବ ପଇସା। ତାକୁ ବି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ମୋତେ ଗୋଟେ ସିନ୍କୁ ଜଲ୍ଦି ଜଲ୍ଦି ସାରିବାର ଅଛି, କୋଉ ଟ୍ରିକ୍ରେ କଲେ କ୍ୟାମେରାମ୍ୟାନ୍ ଖରାପ ଭାବିବେନି, ତାଙ୍କ ମନକୁ କଷ୍ଟ ହେବ ନାହିଁ, କିନ୍ତୁ ମୋ କାମ ଜଲ୍ଦି ବାହାରିବ, କୋଉ ବାଟରେ ବୁଝେଇବି, କୋଉ ଶବ୍ଦଟାକୁ ପ୍ରୟୋଗ କଲେ, କଥା କହିଲେ ମୋ କାମ ହେବ।
ଆଚ୍ଛା, ବାବୁସାନଙ୍କ ସହିତ ଏତେ ଷ୍ଟ୍ରଙ୍ଗ ବଣ୍ଡିଂ ଆପଣଙ୍କର କେମିତି?
ଆଉ ସେଟା ଏଥିପାଇଁ ଯେ ବାବୁସାନ ଫ୍ରେଣ୍ଡଲି, ଆଉ ମୋତେ ସେମିତିଆ ମାହୋଲ ଭଲ ଲାଗେ। ମୋତେ କାମ କଲାବେଳେ, କାହିଁକିନା ଅଲରେଡ଼ି ଆମେ ପ୍ରେସରରେ ଥାଉ, ଆମେ ପ୍ରି ପ୍ରେସର ମୁଣ୍ଡରେ ଥାଏ ଆମର, ଆମେ ବହୁତ କଥା ଟେନସନରେ ବାନ୍ଧି ହେଇକି ଥାଉ।
ବାବୁସାନ ଟିକେ ଜଲି ମୁଡ୍ରେ ଥାନ୍ତି।
ବାବୁ ଫ୍ରେଣ୍ଡଲି, ଜଲି ମୁଡ୍ର, ଇଏ ମୁଡ୍, ଆଉ ଯେଉଁଟା ମୋତେ ଭଲ ଲାଗେ, ମୁଁ ମଧ୍ୟ ସେମିତି ଭାବରେ କାମ କରିବାକୁ ପସନ୍ଦ କରେ। ତେଣୁ ସେଇ ଭାଇବ୍ରେସନଟା ମ୍ୟାଚ୍ କରେ। ଦ୍ୱିତୀୟରେ କମେଡି ସେନ୍ସଟା ବାବୁର ଯେଉଁ ବହୁତ ଭଲ, ଯେହେତୁ ମୋର ଗୋଟେ ଷ୍ଟ୍ରଙ୍ଗ ବୋଲି ମୋତେ ଲାଗେ ଯେ କମେଡି କଥାଟା, ମୁଁ କୁଆଡ଼େ ନା କୁଆଡ଼େ ଟିକେ ଢଳିଯିବି। ଯଦି କମେଡିଟା ବେଶୀ ଆସିବ, ମୁଁ ସେପଟକୁ ଢଳିଯାଏ। ତ ସେଇଟା କେଉଁଠି ଗୋଟେ ସାଇକୋଲୋଜିକାଲି ମ୍ୟାଚ୍ କରୁଥିବ।
ସେ ଭଲ ରିସିଭ୍ କରିପାରନ୍ତି ଆପଣଙ୍କୁ?
ମୁଁ ତ କହିବି ନିଶ୍ଚିତ ଭାବରେ, ମାନେ ବାବୁକୁ ମୋତେ ବୁଝେଇବାକୁ ପଡ଼େନି, ବାବୁର ମୋର ଇସାରାରେ କାମ ହୁଏ।
ଷ୍ଟାର ହେଇଗଲେ ହିରୋ ହିରୋଇନ ମାନେ ବଦଳି ଯାଆନ୍ତି।
ବଦଳି ଯାଆନ୍ତି।
ସେଟ୍ରେ?
ନାଇଁ, ସମସ୍ତେ ବଦଳନ୍ତି ପ୍ରାୟତଃ, କିନ୍ତୁ ନ ବଦଳିବାର ଅଭିନୟ କରନ୍ତି। ମୁଁ ବୁଝେ ଯେ ଇଏ ନାଟକ କରୁଛନ୍ତି ଯେ ମୁଁ ବଦଳିନି, ବଟ୍ ମୁଁ ବୁଝିପାରେ ଯେ ବଦଳି ଯାଇଛନ୍ତି। ଏଇଟା ବଦଳିବେ, ସ୍ୱାଭାବିକ କଥା। ଆକୁ ନେଇକିରି କେବେ ମନ ଦୁଃଖ କରିବା କି ଅଭିମାନ କରିବାଟା ମଧ୍ୟ ଭୁଲ।
ବାବୁସାନ ଆରମ୍ଭରୁ ଯେମିତି ଥିଲେ, ଏବେ ସେମିତି ଅଛନ୍ତି?
ନା, ନିଶ୍ଚିତ ବଦଳିଛି। ବୟସ ସହିତ, ମ୍ୟାଚୁରିଟି ସହିତ, ପୋଜିସନ୍ ସହିତ ଦାୟିତ୍ୱ ବଢ଼େ। ଗୋଟେ ବାବୁସାନ ମୁଁ ଦେଖିଥିଲି ଯେ ଛୋଟ ଛୁଆ ଥିଲା, ଛୁଆଳିଆମି ଥିଲା, ବଟ୍ ଏବେ ମୁଁ ତାକୁ ଦେଖିଛି ବହୁତ ମ୍ୟାଚ୍ୟୁର, ବହୁତ ଇଏ। କାହିଁକିନା ସେତେବେଳେ ସିଏ ଛୁଆ ଥିଲା, ଏବେ ତାର ଛୁଆ ହେଇଛନ୍ତି, ପିଲା ହେଇଛନ୍ତି, ସିଏ ବାପା ହେଇଛି ହବା ଉଚିତ।
ବାବୁସାନଙ୍କର କିଛି ପିଲାଳିଆମି ଅଛି ସେଟ୍ରେ?
ବହୁତ କାମ, ସେଇଟା ସବୁ ଅବର୍ଣ୍ଣନୀୟ। ବାବୁସାନଙ୍କର ନୁହଁ, ବାବୁସାନ ମୁଁ ହଉ, ମୋର ପୁରା ଟିମ୍ ହଉ, ଆମର ବହୁତ ଘଟଣା ଦୁର୍ଘଟଣା ଅଛି ଯୋଉଗୁଡ଼ାକି ଗୁଡ଼ାଏ କଥା କହିହେବନି। ଇଭିନ୍ ମିହିର ଭାଇ ବି ଆମ ସହିତ ବହୁତ ମସ୍ତି ଇଏ ଆମର, ବବି ମିଶ୍ର ସ୍ପେସିଆଲି। ବବି ମିଶ୍ର ଯୋଉଠି ଥିବ, ମୋ ସୁଟିଂ ସ୍ପେସିଆଲି, ଅନ୍ୟମାନେ ତା ଉପରେ ବିରକ୍ତ ହୁଅନ୍ତି, ଚିଡ଼ନ୍ତି ସେଥିପାଇଁ, ବଟ୍ ତାର ସେଇଟା ପ୍ଲସ୍ ପଏଣ୍ଟ। ସେ ପାଟି ଖୋଲିଲେ ତାର ସରେନି ଏନର୍ଜି ରାତି ପର୍ଯ୍ୟନ୍ତ, ବଟ୍ ତାକୁ ମୁଁ ଷ୍ଟ୍ରେନ୍ଥ ବନାଏ। ଡିଫିକଲ୍ଟ ଜାଗାରେ ସୁଟିଂ କରିବାର ଅଛି, ଡିଫିକଲ୍ଟ ସିଚୁଏସନ୍ ଅଛି, ଯୋଉଠିକି ଆମକୁ ଲୋକମାନେ ସେଠି ଇରିଟେଟ୍ ହେବେ, ବୋର୍ ହେବେ, ମୋ ସୁଟିଂରେ ହାମ୍ପର ହେବ, ମୁଁ ସେଠି ବବି ମିଶ୍ରକୁ ଛାଡ଼ିଦିଏ। ତ ସିଏ ସେଠି ଲୋକମାନଙ୍କୁ ଏଣ୍ଟରଟେନ୍ କରିକି ରଖିବ। ତ ତାର ପ୍ଲସ୍ ଯୋଉଟା, ସେଟା ୟୁଜ୍ ହେଇଗଲା।
ଏମିତି କିଛି ଫିଲ୍ମରେ ହେଇଛି କି?
ସବୁ ବହୁତ ଫିଲ୍ମରେ।
ଅନୁଭବ ମହାନ୍ତିଙ୍କର ଗୋଟେ ଓରା ଅଲଗା, ସେ ଚାଲିବା ଓରା ତାଙ୍କର ଗୋଟେ ନିଆରା ଅନ୍ଦାଜରେ ଚାଲିବା, ଆଗକୁ ବଢିବା। ବାବୁସାନ ଆଉ ଅନୁଭବ ମହାନ୍ତିଙ୍କ ଭିତରେ କ'ଣ ଫରକ ଆପଣ ଦେଖନ୍ତି?
ଅନୁଭବ ଠିଆ ହେଲେ ଯୋଉ କହନ୍ତିନି ରିଅଲ ଗୋଟେ ସୁପରଷ୍ଟାର ଠିଆ ହେଇଛି, ଷ୍ଟାରିଜିମ୍। ଅନୁଭବଙ୍କର ଚାଲି ହଉ, ତାଙ୍କ କହିବାର ଶୈଳୀ ହଉ, ତାଙ୍କର ହଉ, ସିଏ ଗୋଟେ ସେଇ ପ୍ରକାରର ହିରୋ। କିନ୍ତୁ ବାବୁସାନ ଗୋଟେ ନେକ୍ସଟ ଟୁ ଡୋରର ପିଲା, ସେମିତି ଲାଗିବ ଆପଣଙ୍କୁ, ସେଇ ଆପଣାରେ ଲାଗିବ।
ଗୋଟେ ଫିଲ୍ମରେ ଜଣେ ପ୍ରଡ୍ୟୁସର କେତେ ଲାଭ ପାଉଥିବେ?
ଡିପେଣ୍ଡ କରେ, ଫିଲ୍ମରେ କ୍ଷତି ବି ହେବାଟା ବି ଥାଏ।
ଆଭରେଜ?
କହିହେବନି। ଦେଖନ୍ତୁ, ମୁଁ ମୋ କ୍ୟାରିୟର ବିଷୟରେ କହିବି, କାହିଁକିନା ସମୟ ଟୁ ସମୟ ପରିବର୍ତ୍ତନ ହେଉଛି। ସିଷ୍ଟର ଶ୍ରୀଦେବୀରେ ଆମେ ଜାଣିବାରେ ଯେ 7 to 8 crores rupees business କରିଥିଲା ଓଡ଼ିଶାରେ। ତ ସେଇଟା ଥିଲା 2017 ମସିହା। ତା ପୂର୍ବରୁ ଲଭ୍ ଷ୍ଟେସନ ବୋଲି ଗୋଟେ ଫିଲ୍ମ ବହୁତ ବିଜନେସ୍ କରିଥିଲା। ତ ସେ ଫିଲ୍ମ 1.5 କୋଟି ଟଙ୍କାରେ ତିଆରି ହେଇଥିଲା, ମୁଁ ଶୁଣିଛି ଯେ 5-6 କୋଟି ଟଙ୍କା ବିଜନେସ୍ କରିଥିଲା। ସୁପର ମିଛୁଆ ଗୋଟେ ଫିଲ୍ମ ଥିଲା, ବହୁତ ବିଜନେସ୍ କରିଥିଲା, ସେମିତି ପାଖାପାଖି ଭଲ ଇଏ। ତ ଏମିତି ବି ହିଟ୍ ଫିଲ୍ମ ଅଛି ଯୋଉଟାକି 1.5 କୋଟି ଖର୍ଚ୍ଚ ହେଇଛି, 2 କୋଟି ବିଜନେସ୍ କରିଛି।
ଓଲିଉଡରେ ନେପୋଟିଜିମ୍ ଅଛି କି ନାହିଁ?
ଷ୍ଟାର ସନ୍ସ କାହାନ୍ତି ଏଠି? କେତେ ଜଣେ, ଦୁଇ ଜଣ, ତିନି ଜଣ ତ ଆମର ବାହାରିଛନ୍ତି। ସେଟାକୁ କ'ଣ ନେପୋଟିଜିମ୍ ଆମେ କୁହାଯିବା? ବମ୍ବେରେ ସେଟାକୁ କୁହାଯାଉଛି ସେ ଶବ୍ଦଟାକୁ ଏଇଥିପାଇଁ ଯେ ପ୍ରତ୍ୟେକ ଷ୍ଟାରଙ୍କର ପୁଅ ଝିଅ, ପୁଅ ଝିଅ ହେଇକିରି ଆମେ ଲଗାତାର ଦେଖୁଛେ ବୋଲି ସେଇ ୱାର୍ଡଟା ସେଠି ବାହାରିଲା। ମୋର ଗୋଟେ ଫିଲ୍ମ ଥିଲା ନନ୍ଦିନୀ I love you, ଯେଉଁଥିରେ ବୁଦ୍ଧାଦିତ୍ୟ ହିରୋ ଥିଲେ। ବୁଦ୍ଧାଦିତ୍ୟ ହେଲେ ବାବୁସାନଙ୍କର ମାଉସୀ ପୁଅ ଭାଇ, କାହିଁକିନା ଅପରାଜିତା ମହାନ୍ତି ଏବଂ ଇଏ ତାଙ୍କର ରିଲେଟିଭ। ତ ସେଇ ପିକ୍ଚରରେ ଯେହେତୁ ବୁଦ୍ଧାଦିତ୍ୟ ଆକ୍ଟର ଥିଲେ, ବୁଦ୍ଧାଦିତ୍ୟ ତାଙ୍କର ମହେଶ୍ୱତା ମ୍ୟାଡ଼ାମ ମାଉସୀ ହିସାବରେ ଡାକିଥିଲେ ଦେଖିବା ପାଇଁ, ଅପରାଜିତା ମ୍ୟାଡ଼ାମକୁ ଡାକିଥିଲେ ଦେଖିବା ପାଇଁ ମହାରାଜା ସିନେମା ହଲରେ। ତ ଅପରାଜିତା ମ୍ୟାଡ଼ାମ ସେତେବେଳେ କ'ଣ କରିଥିଲେ ନା ବାବୁସାନକୁ ସାଙ୍ଗରେ ନେଇ ଆସିଥିଲେ ଫିଲ୍ମ ଦେଖିବା ପାଇଁ। ତ ମୁଁ ଡାକିଥିଲି ବସନ୍ତ ନାୟକଙ୍କ ପୁଅ ଟୁଟୁ ନାୟକକୁ ଫିଲ୍ମ ଦେଖିବା ପାଇଁ। ସୋ ଟୁଟୁ ନାୟକ ସେତେବେଳେ ଦେଖିଲେ ଛୋଟ ପିଲାଟିକି, 19-18 ବର୍ଷର ପିଲା। କହିଲେ, "ବାପା, ଇଏ କିଏ?" ଏଇ ବା ବାବୁସାନ ମୋ ପୁଅ। "ତୋ ପୁଅ ଏଡ଼େ ବଡ଼ ହେଇଗଲାଣି?" ନା ହଁ। ସେଇଟା ତାଙ୍କ ମୁଣ୍ଡରେ ରହିଲା। ଯାଇ ନିଜେ ବାପା ବସନ୍ତ ନାୟକଙ୍କ ସହିତ କଥା ହେଲେ, ମୁଁ ଦେଖିଲି ଆଜି ଗୋଟେ ଟିନେଜ୍ ଲଭ୍ ଷ୍ଟୋରି କରିବା କି ନା? କାଲି ଡକା, ବିରିୟାନୀ ଖାଇବା ବାହାନାରେ ଦେଖିବା। ସେଇଠୁ ଉତ୍ତମ ଭାଇ ଟିକି ବାପାଙ୍କୁ ଡାକିଥିଲେ ସେମାନେ ବିରିୟାନୀ ଖାଇବା ବାହାନାରେ। ସେଇଠି ପ୍ରପୋଜାଲ ଦେଲେ, ଗୋଟେ ଫିଲ୍ମ କରିବୁ ଆମେ ତୋ ପୁଅକୁ ନେଇକିରି। ଇଏ କହିଲେ, ସେ ରାଜି ହେବ କି ନାହିଁ, କ'ଣ ଇଏ ସେ ତ କୁଆଡ଼େ ହେଉଛି ତାର ସେ ଗୀତ ଫୀତ ଗାଉଥିଲା। ତ ଟ୍ରାଏଲ୍ ବେସିସ୍ରେ ସେ ଗୋଟେ କରୁଥିଲା। ସେ କରୁ କରୁ ସେ ଯେମିତି କହିଲି ଯେ ଭଗବାନ ତା ପାଇଁ ସେଇ ବାଟଟା ରଖିଛନ୍ତି।
ବହୁତ ଲୋକଙ୍କର ଏଇ ଧାରଣା ଅଛି ଯେ ଅଶୋକ ପତି ବହୁତ ଅଧିକ ପଇସା ନିଅନ୍ତି, ଏକଥା ସତ?
କମ୍ପାରେଟିଭଲି ଅନ୍ୟମାନଙ୍କ ଠାରୁ। ମୁଁ ସେଥିପାଇଁ କହିଲି ନା, ମୋ କଥା ଖାଲି କହିଲିନି, ଓଡ଼ିଶାର ସମସ୍ତ ନିର୍ଦ୍ଦେଶକଙ୍କର ଦୁଃଖ କହିଲି, କଷ୍ଟ କହିଲି, ଭିତରର କଥା କହିଲି ଯେ ସେ ସକାଳ ହେଲେ ଭାବୁଥିବେ ଯେ କାଲି କେମିତି ମୁଁ ବଞ୍ଚିବି।
ଏବେ ଭଲ ବଜେଟରେ ଗୋଟେ ଫିଲ୍ମ ପାଇଁ ଆପଣ କେତେ ଟଙ୍କା ନିଅନ୍ତି?
ଏକ୍ଜାକ୍ଟଲି କହିପାରିବିନି, ବଟ୍ ସେମିତି କିଛି ନୁହେଁ। ଏବେ ବି ଆମେମାନେ ଆମ ମାନେ ଭଲ ଡାଇରେକ୍ଟର କିମ୍ବା ଭଲ ବଜେଟ୍ର ସିନେମା ହେଲେ ବି ଆମ ଡାଇରେକ୍ଟର ଏପର୍ଯ୍ୟନ୍ତ ମୁଁ କହିପାରିବି ଯେ 15 ଲକ୍ଷ ବି ଛୁଇଁ ନାହାନ୍ତି।
ଅଶୋକ ପତି କ୍ରିଟିସିଜମକୁ କେମିତି ନିଅନ୍ତି?
ନର୍ମାଲ, କିଛି ନାହିଁ।
ରିଆକ୍ଟ କରନ୍ତିନି?
ନା, ଆମେ ଇଣ୍ଡଷ୍ଟ୍ରି ବୋଲି କହୁଛେ, ଯେଉଁ ଇଣ୍ଡଷ୍ଟ୍ରିରେ ଆଜି ପର୍ଯ୍ୟନ୍ତ ପଲିସି ନାହିଁ, ତାକୁ ଆମେ କେମିତି ସେଠି କ'ଣ କରିପାରିବା? କାହାକୁ ଏ କଥା କହିବା? ଆମେ ଖାଲି ବାହାରେ ମିଛରେ ସବୁ କହୁଛନ୍ତି ନା ଆଉ।
ଆଚ୍ଛା, ଆପଣଙ୍କର ଏମିତି କ'ଣ ଅଭ୍ୟାସ ଅଛି କି ଯାହାକୁ ଦେଖିକି ଯୋଉ ଆକ୍ଟର ଆକ୍ଟ୍ରେସ୍ ମାନେ ଡରନ୍ତି ଆପଣଙ୍କୁ?
ହଁ, ବେଳେବେଳେ ରାଗିଯାଏ, ରାଗି ଯାଉଥିଲି, ଏବେ ଟିକେ କମିଲାଣି। ମୋର ବି ବୟସ ସହିତ ମୁଁ ବି ନିଜେ ନିଜେ ନିଜକୁ ସଜାଡ଼ିଛି। ସେଇ ଯେଉଁ ରାଗିଯାଏ, ସେଟା ଏକ୍ସଟ୍ରିମ୍ ଟିକେ ହେଇଯାଏ।
ଆପଣଙ୍କର ଲାଇଫକୁ ନେଇକିରି ଯଦି ଗୋଟେ ଫିଲ୍ମ କରିବା ପାଇଁ କୁହାଯାଏ, ଆପଣଙ୍କ ରୋଲ୍ ପ୍ଲେ କରିବା ପାଇଁ ଆପଣ କୋଉ ହିରୋକୁ ବାଛିବେ?
କରିପାରିବେ, ବହୁତ ଲୋକ କରିପାରିବେ। ଯଦି ମୋର ପର୍ସନାଲିଟି, ମୋର ବଡି ଲାଙ୍ଗୁଏଜ, ସେଇଟାକୁ ବି ଦେଖିବାକୁ ପଡ଼ିବ। ଗୋଟେ ଫିଲ୍ମର କଥା ଯେହେତୁ କହିଲେ, ତା ମାନେ ଗୋଟେ ଆକ୍ଟର ଏମିତିଆ ଦେବାକୁ ପଡ଼ିବ ଯିଏ ମୋ ପରିକା ଲାଗିବ କିମ୍ବା ମୋ ପରିକା ଦିଶୁଥିବ, ମୋର ଶୈଳୀଟାକୁ ଆଡପ୍ଟ କରିପାରୁଥିବ। ତ ପ୍ରଥମେ ହେଲା ସେଇଟାକୁ ନେବାକୁ ପଡ଼ିବ। ଅଭିନୟ ତ କରିବେ ନିଶ୍ଚିତ ଭାବରେ ଦରକାର, କିନ୍ତୁ ଦେଖାଯିବା ବି ଦରକାର ସେମିତିଆ।
କିଛି ଆକ୍ଟର ମାନଙ୍କର ନାଁ ଆପଣଙ୍କୁ ପଚାରିବି, ଆଉ ମୁଁ ଯୋଉମାନେ ବି ଆମକୁ ଦେଖୁଛନ୍ତି ଆକ୍ଟର ଆକ୍ଟ୍ରେସ୍, ସେମାନେ ମାଇଣ୍ଡ କରିବେନି। ଗୋଟେ ଫନି ଅନ୍ଦାଜରେ ଆମେ ଗୋଟେ ଜିନିଷ କରୁଛୁ। କିଛି ସେଟ୍ର ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବି ମୁଁ, ହୋପ୍ ଆପଣ କହିବେ। ସବୁଠୁ ଲେଜି ଆକ୍ଟର?
ବାବୁ ଯଦି କମ୍ପେୟାର କରାଯିବ, ଲେଜି।
ବାବୁସାନଙ୍କୁ ଗାଳି କରିଛନ୍ତି ଆପଣ?
ହଁ, ବହୁତ।
ବେଶୀ ପରିଶ୍ରମୀ?
ପରିଶ୍ରମୀ ତ ନିଶ୍ଚିତ ଭାବରେ ସମସ୍ତେ, କିନ୍ତୁ ମୁଁ କହିବି ଯେ ବେଶୀ ଡିସିପ୍ଲିନ ମୋତେ ଲାଗିଛି ଅର୍ଚ୍ଚିତା। ସେ ପରିଶ୍ରମ ସହିତ ସେ ଡିସିପ୍ଲିନଟା ତାର ଥାଏ।
ଗୋଟେ ଗୋଟେ ଶବ୍ଦ ଖାଲି ହିରୋ ହିରୋଇନ ମାନଙ୍କ ପାଇଁ। ଅନୁଭବ ମହାନ୍ତି?
ଏଗେନ୍ କହିବି ଯୋଉ ପୁରା ସୁପରଷ୍ଟାର ଢଙ୍ଗର ହିରୋ, ଏକଦମ ଯୋଉ ଷ୍ଟାରିଜିମ୍।
ବାବୁସାନ?
ବାବୁସାନ next to door family hero.
Siddhanta ମହାପାତ୍ର?
ପରିବାରର ପିଲା, ନାଇସ୍ ମ୍ୟାନ୍, ମୁନ୍ନା ଭାଇନା, ସମସ୍ତଙ୍କ ଭାଇନା।
ଅର୍ଚ୍ଚିତା?
Very discipline heroine.
ବର୍ଷା?
ଫୁଲେଇ।
ଭୂମିକା?
କ'ଣ ତାକୁ କହିବି, ଶବ୍ଦ ପାଉନାହିଁ। ଭୂମିକା ମାନେ ଡିସିପ୍ଲିନରୁ ଅଧିକା ଡିସିପ୍ଲିନ ହବ ହେଇଯାଏ।
ଶିବାନୀ?
ଏ ପାଗଳି ପରିକା ହୁଏ।
ହର ପଟ୍ଟନାୟକ?
ଜଣେ ପରିଶ୍ରମୀ ଡାଇରେକ୍ଟର।
ଓଲିଉଡର ବହୁତ କଥା ଗୁଡାକ ଏତେ ବୋଧ ହୁଏ କେହି ଜାଣିନଥିବେ, ଯାହା ଆମେ ଅଶୋକ ପତିଙ୍କ ଠାରୁ ଆଜି ଜାଣିଲୁ। ହାର୍ଟଲି ବହୁତ thanks ଆପଣଙ୍କୁ, ଏତେ ସମୟ ଆମକୁ ଦେଲେ ଏବଂ ଆପଣଙ୍କର ମନର କଥା କହିଲେ ଏବଂ ଯୋଉ କଥାଟି ଆମେ ଜାଣିନାହୁଁ ସେସବୁ କଥା ଆମକୁ ସେୟାର କଲେ। ପୁଣି ଥରେ ଆପଣଙ୍କୁ ଅନେକ ଅନେକ
Thank you, thank you very much.